ଓଡ଼ିଶାରେ ହେବ କି ଘୋଡ଼ା ବେପାର? ଆଜିଠାରୁ ଆରମ୍ଭ ହେଲା ଏହି ଚର୍ଚ୍ଚା। ନିର୍ବାଚନ ଫଳାଫଳ ଆସିବା ପରେ ଓଡ଼ିଶା ରାଜନୀତି କେଉଁ ଦିଗକୁ ଯିବ, ତାକୁ ନେଇ ଚାଲିଛି ଆଲୋଚନା। ଆଉ ଏହାରି ଭିତରେ ବିଭିନ୍ନ ଏକ୍ଜିଟ୍ ପୋଲ୍ ଯେଭଳି ବିଜେଡି ଓ ବିଜେପିକୁ ସ୍ପେସ୍ ଦେଇଛନ୍ତି, ତାହା ଘୋଡ଼ା ବେପାର ଚର୍ଚ୍ଚାକୁ ପୁଣି ଖୋରାକ ଯୋଗାଇଛି। ବିଭିନ୍ନ ଜାତୀୟ ସଂସ୍ଥା ବିଜେଡି ଓ ବିଜେପିକୁ ପୂର୍ଣ୍ଣ ବହୁମତ ଦେଉଛନ୍ତି ସତ, କିନ୍ତୁ ତା ଭିତରେ କେଁ ପୁରାଇଛନ୍ତି? ଗାଁରୁ ସହର କିଏ ସରକାର ଗଢ଼ିବ, ତାକୁ ନେଇ ନେତା ଓ କର୍ମୀ ଦ୍ୱନ୍ଦ୍ୱରେ। ତେଣୁ ଓଡ଼ିଶା ରାଜନୀତିରେ ଦୀର୍ଘ ବର୍ଷ ପରେ ପୁଣି ଥରେ ଘୋଡ଼ା ବେପାରର ଚର୍ଚ୍ଚା ଆରମ୍ଭ ହୋଇଛି। ନଜର ପକାଇବା କାହିଁକି ଏ ଚର୍ଚ୍ଚା। ବିଜେପିର ଆକଳନ, ସେମାନେ ପ୍ରାୟ 55ରୁ 60 ସିଟ୍ ଜିତିବେ। ବିଜେଡିର ଆକଳନ, ଦଳ ସଂଖ୍ୟାଗରିଷ୍ଠତା ପାଇବା ସହ 115 ଆସନ ଜିତିବ। ତେବେ ଯଦି ବିଜେଡିର ସଂଖ୍ୟା 70 ତଳକୁ ରୁହେ ଓ ବିଜେପିର ଆସନ ସଂଖ୍ୟା 60 ପାଖାପାଖି ରୁହେ, ତେବେ ଦୁଇ ଦଳ ସଂଖ୍ୟାଗରିଷ୍ଠତା ହାସଲ ପାଇଁ ବିଧାୟକ କିଣାବିକା କରିପାରନ୍ତି। ଯଦି ଏପରି ହୁଏ, ତେବେ ସ୍ୱାଧୀନ ବିଧାୟକ ଓ କଂଗ୍ରେସ ବିଧାୟକ ନିଲାମ ହେବା ଥୟ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ତେବେ ସବୁ ଆସନରେ ବିଜେଡି ବିଜେପି ମୁକାବିଲା ହୋଇଥିବାରୁ ସ୍ୱାଧୀନ କିମ୍ବା କଂଗ୍ରେସ ବିଧାୟକଙ୍କ ସଂଖ୍ୟା କେତେ ହେବ, ତାହା ଆକଳନ କରିବା ମୁସ୍କିଲ। ଏପରି ସ୍ଥଳେ ବିଜେଡି ଓ ବିଜେପି ସାମ୍ନା ଦଳର ବିଧାୟକଙ୍କୁ ନିଜ ପଟକୁ ନେବାକୁ ଉଦ୍ୟମ ଆରମ୍ଭ କରିପାରନ୍ତି। ଚର୍ଚ୍ଚା ହେଉଛି, ବିଜେପି ସହ ବିଜେଡିର ବହୁ ବିଧାୟକ ଯୋଗାଯୋଗରେ ରହିଛନ୍ତି। ଇଡି ସିବିଆଇ ଡର ହେଉ କିମ୍ବା ଦଳ ଭିତରେ ଅନ୍ତଃକନ୍ଦଳ ପାଇଁ ହେଉ, ସେମାନେ ବିଜେପିକୁ ସମର୍ଥନ ଦେଇପାରନ୍ତି ବୋଲି ଖଟିରେ ଆଲୋଚନା। ସ୍ଥିତି ଯଦି ଘୋଡ଼ା ବେପାର ପାଇଁ ସୃଷ୍ଟି ହୁଏ, ତେବେ ଓଡ଼ିଶା ଭିନ୍ନ ଏକ ରାଜନୈତିକ ଚିତ୍ର ଦେଖିବା ସ୍ପଷ୍ଟ। ସମ୍ବିଧାନ ସମୀକ୍ଷକଙ୍କ ମତରେ ଗୋଟିଏ ରାଜନୈତିକ ଦଳ ଟିକେଟରେ ଜିତିଥିବା ବିଧାୟକଙ୍କ ସଂଖ୍ୟାର 50%ରୁ ଜଣେ ଅଧିକ ବିଧାୟକ ଯଦି ଦଳ ଛାଡ଼ି ଅନ୍ୟ ଦଳକୁ ଡିଅନ୍ତି, ତେବେ ଦଳ ବଦଳ ଆଇନ କାର୍ଯ୍ୟକାରୀ ହେବ ନାହିଁ। ଏ କ୍ଷେତ୍ରରେ କିଏ ଓଡ଼ିଶା ରାଜନୀତିର ମାନଚିତ୍ର ବଦଳାଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। ସବୁ ପରେ ବି ଜୁନ୍ 4 କହିବ କିଏ ମୁକଦ୍ଦର କା ସିକନ୍ଦର। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।